18 ତାରିଖରେ ଚିଫ୍ ସେକ୍ରେଟାରୀ ଗୋଟେ ତାଙ୍କ ହାଇ ଲେଭେଲ୍ ମିଟିଂ କରିଥିଲେ, ଯେଉଁଥିରେ ଡିସାଇଡ଼୍ ହେଇଥିଲା ଯେ ଯେତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ମେଡ଼ିକାଲ କଲେଜ ବିଲ୍ଡିଙ୍ଗସ୍ ଏବଂ କ୍ୟାନ୍ସର ହସ୍ପିଟାଲ, ଶିଶୁ ଭବନ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏଇଗୁଡ଼ାକୁ ଆମେ ଗୋଟେ third party energy department electrical ଇନ୍ସପେକ୍ଟରଙ୍କ ଦ୍ୱାରା ତାକୁ ଅଡ଼ିଟ୍ କରିବା ପାଇଁ ଏବଂ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ଗୋଟେ ମାସ ଭିତରେ ତା'ର ଅଡ଼ିଟ୍ କରିକି ଯାହା ଯାହା ଗ୍ୟାପ୍ସ ରହିଛି ଫର୍ ଫୁଲଫିଲିଂ ଦି ରିକ୍ୱାରମେଣ୍ଟ, ସେଇଟା ସେମାନେ ଦେବେ ଏବଂ ସେଇ ଅଡ଼ିଟ୍ ରିପୋର୍ଟ ପାଇଲା ପରେ ଆଉ ଗୋଟେ ମାସ ଭିତରେ ୱାର୍କସ୍ ଡିପାର୍ଟମେଣ୍ଟ ଜିଡି ଡିପାର୍ଟମେଣ୍ଟର ତତ୍ତ୍ୱାବଧାନରେ ସେଗୁଡ଼ା କମ୍ପ୍ଲାଏ କରିବ, ସୋ that ଆମର ଏଇ ଯେଉଁ ବିଲ୍ଡିଂ ଗୁଡ଼ାକରେ ଯାହା ଫାୟାର ଫାଇଟିଂ ଯେଉଁଥିରେ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଯୋଗୁଁ ଘଟୁଛି, ସେଇଗୁଡ଼ାକ କମ୍ପ୍ଲାଏ ହେଇଯିବ। 2 ମାସ ଭିତରେ ଏସବୁ କାମ ସାରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗଲା 24 ତାରିଖ ଠାରୁ ଏଇ କାମ ତ୍ୱରାନ୍ୱିତ ଭାବରେ ଚାଲିଛି।
ସାର୍, ନେକ୍ସଟ କ୍ୱେଶ୍ଚନ ଗୋଟେ ହେଲା, ନ୍ୟାସନାଲ ବିଲ୍ଡିଂ କୋଡ୍ ସାଙ୍ଗରେ ଫାୟାର ସେଫ୍ଟିର ଲିଙ୍କ୍ ଅଛି, ସେଟା ଟିକେ କ୍ଲାରିଫାଇ କରିବେ।
ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ରେ ବର୍ତ୍ତମାନ କରାହେଇଛି ଯେଉଁ ଫାୟାର ସେଫ୍ଟି ହେବା ଯୋଗୁଁ ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ କୋଡ଼ିଫାଇ କରିଦେଇଛି କ'ଣ କ'ଣ ରହିବା କଥା ମେଜର୍ସ। ବର୍ତ୍ତମାନ ଆମେ ତ ସେଟାକୁ ବର୍ତ୍ତମାନ ପୁରୁଣା ବିଲ୍ଡିଂ ଗୁଡ଼ାକରେ ସେଗୁଡ଼ାକ କରିପାରିନୁ, କିନ୍ତୁ ଆମେ ଯାହା ଫିଲ୍ କରୁଛୁ ଯେ ଏତେ ଗୁଡ଼ାକ ଫାୟାର ଫାଇଟିଂ ଇନସିଡେନ୍ସ ଘଟୁଛି, ସେଇଟା ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଯୋଗୁଁ ଘଟୁଛି ମେଜରଲି, ତା ସହିତ ଆକ୍ସିଡେଣ୍ଟ, ଅଲଗା ପ୍ରକାର ଆକ୍ସିଡେଣ୍ଟ ଅଛି। ତେଣୁ ଏଇ ଯେଉଁ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍କୁ ଯଦି ଆମେ ଟିକେ ଭଲ ଭାବରେ ସଂଗଠିତ ଭାବରେ ତାକୁ ତନାଘନା କରିକି ଅଡ଼ିଟ୍ କରାହେବ ଏବଂ ତାର ଯଦି କିଛି ଗ୍ୟାପ୍ ଥିବ କରିଦିଆହେବ, ଗୋଟେ ମେଜର ପାର୍ଟଟା ଆମ କମ୍ପ୍ଲାଏ ହେଇଯିବ। ତାପରେ ଯାହା ରହିବ ଆମେ ତାକୁ ବିଗତ ନେକ୍ସଟ ଇୟରରେ ନେକ୍ସଟ ଫେଜ୍ରେ ଦେଖିବୁ।
ସାର୍, ଇଲେକ୍ଟ୍ରିକାଲ କମ୍ପ୍ଲାଏନ୍ସଟା କୋଉ ଡିପାର୍ଟମେଣ୍ଟର କାମ?
ଇଲେକ୍ଟ୍ରିକ୍ କମ୍ପ୍ଲାଏନ୍ସେସ୍ ମନେକର ସରକାରୀ ବିଲ୍ଡିଂରେ ୱାର୍କସ୍ ଡିପାର୍ଟମେଣ୍ଟର ଜିଡି ସଂସ୍ଥା ଯେଉଁ ଅଛି, ସିଏ ତାକୁ ଫିଟିଂ କରିଥାନ୍ତି ଏବଂ ସେ ନିଜେ ଫିଟିଂ କଲାକୁ ଜାଣିପାରିନଥିବେ କେଉଁଠି କ'ଣ ଭୁଲ ଭଟକା ରହିଥିବ, କେଉଁଠି କ'ଣ ଗ୍ୟାପ୍ ଥିବ। ତାକୁ ସେଥିପାଇଁ ଏନର୍ଜି ଡିପାର୍ଟମେଣ୍ଟର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଦାୟିତ୍ୱ ଅଛି କାମ କରିବା ପାଇଁ, ସେମାନଙ୍କୁ ଦିଆହେଇଛି।
ଗୁଡ଼ାକ ଏନର୍ଜି।
ଅଲଗା ଅଲଗା ଗୁଡ଼ାକ ଯାହା ଅଛି, ମନେ କରନ୍ତୁ କୌଣସି ପ୍ରାଇଭେଟ୍ ବିଲ୍ଡିଂ, ସେଇଟା ପ୍ରାଇଭେଟ୍ ବାଲା କରନ୍ତି ଏବଂ due certification third party energy audit କରିକି ତାଙ୍କଠୁ ସାର୍ଟିଫିକେଟ୍ ନିଅନ୍ତି। ଯେଉଁମାନେ ସାର୍ଟିଫିକେସନ୍ସ ଅଛନ୍ତି ଏନର୍ଜି, ବର୍ତ୍ତମାନ ଆମ ଏନର୍ଜି ଡିପାର୍ଟମେଣ୍ଟରେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ହେଲେ ଥାର୍ଡ଼ ପାର୍ଟି। ତାକୁ ଥାର୍ଡ଼ ପାର୍ଟି ଏଥିପାଇଁ କୁହାଯାଏ, ସେମାନେ ଇଣ୍ଡିପେଣ୍ଡେଣ୍ଟଲି ରିପୋର୍ଟଟା ଦେବେ, ସେମାନେ ତା ସହିତ କିଛି ସମ୍ପୃକ୍ତି ନଥିବ। ଯେଉଁମାନଙ୍କ ସମ୍ପୃକ୍ତି ନଥାଏ, ସେମାନେ ଯେଉଁ ରିପୋର୍ଟଟା ଦିଅନ୍ତି ତାକୁ ଥାର୍ଡ଼ ପାର୍ଟି ସମ୍ପୃକ୍ତି ରିପୋର୍ଟ କୁହାଯାଏ। ଆଉ ନୂଆ ବିଲ୍ଡିଂ ଗୁଡ଼ାକ ଯେଉଁଗୁଡ଼ାକ ବାହାରିଛି, ବର୍ତ୍ତମାନ ଧରନ୍ତୁ ଆମେ ନୂଆ ମେଡ଼ିକାଲ କଲେଜ ଗୁଡ଼ା କରୁଛୁ, ସେଠି ତ ଅଲରେଡ଼ି ଗ୍ରିହା ରେଟିଂ ରହୁଛି ଏବଂ ଏଇଟା ଗୋଟେ କମ୍ପୋନେଣ୍ଟ ରହୁଛି, ସେଥିରେ 100% କରି କରାହେଉଛି। କିନ୍ତୁ ପୁରୁଣା ବିଲ୍ଡିଂ ଗୁଡ଼ାକରେ ଏତେ ସବୁ ନଥିଲା। ତେଣୁ ପୁରୁଣା ବିଲ୍ଡିଂ ଗୁଡ଼ାକୁ ଆମେ ବର୍ତ୍ତମାନ ଅପଗ୍ରେଡ଼ କରିବୁ, ଯାହା ପାରିବୁ ତାକୁ ଅପଗ୍ରେଡ଼ କରାହେବ ଯଦି କିଛି ଗ୍ୟାପ୍ ଅଛି।